ସହ ଗୋପୀମାନେ ଯମୁନାକୁ ପାଣି ଆଣିବା ପାଇଁ ଯାଇଥିଲେ।
ଆଚ୍ଛା। ହଁ।
ଆଚ୍ଛା।
ଯମୁନାକୁ ପାଣି ଆଣିବା ପାଇଁ ଯାଇଥିଲେ।
ଗଲେ।
ପାଣି ଧରି ଆସିବା ସମୟରେ ଶ୍ରୀକୃଷ୍ଣ ପଥ ଓଗାଳି ଯାହାକି ହଟହଟା କରିଛନ୍ତି,
ସମୟରେ
ହଁ ହଁ।
କଣ କଣ କହିଛନ୍ତି ବୁଝିଲ ନା ମା?
କଣ କରିଛନ୍ତି?
ଏ
ହଁ।
କେତେ ନଟ କୁଟ ଜାଣେ, କେତେ ନଟ କୁଟ ଜାଣେ, କଳା କହ୍ନେଇ ଯା କେତେ ନଟ କୁଟ ଜାଣେ।
କିଏ କିଏ? ଏ
ସତୀବ୍ରତ ଛଡ଼ାଇଲେ, ସତୀବ୍ରତ ଛଡ଼ାଇଲେ, ବାଘେ ଅନାଇ
ସତୀବ୍ରତ ଛଡ଼ାଇଲେ।
ଯା କେତେ ନଟ କୁଟ ଜାଣେ, କଳା କହ୍ନେଇ ଯା କେତେ ନଟ କୁଟ ଜାଣେ।
ରାଧେ।
ଏ ମାଏ, ଦିନକରେ ଶ୍ରୀକୃଷ୍ଣ କଣ କଲେ ଜାଣିଛ?
କଣ କଲେ?
ଏ ମାଏ, ଦେଖ, ଦିନେ କହିଲେ ସବରୀ ବିକି ଗଲେ ଶୁଆ ସାରି।
ହଁ। ଶୁଆ ନବ ଶୁଆ। ସାରି ନବ ସାରି।
ନିଅଲ ଝିଅ ଚଟେଇ କାଉ ବଗ ଗବ ଗବ ଗବ।
ଆରେ କାଉକୁ କହିଲି ଏଗୁଡ଼ା କିଏ ରଖୁଛି କିରେ ପଶିକିରି?
ହଁ।
ଶୁଆ ସାରିକୁ ରଖୁଛନ୍ତି ନା।
ଆଉ ସ୍ୱର କେଉଁ ଛାଡ଼ି ଦେଇକି?
ଶ୍ରୀକୃଷ୍ଣ ଦିନେ କହିଲେ ସବରୀ ଏ ବିକି ଗଲେ ଶୁଆ ସାରି,
ହଁ।
ଆଚ୍ଛା ଆଚ୍ଛା।
ରାଧାଙ୍କୁ ଦେଇ ଆସିଲେ, ଦେଇ ଆସିଲେ ଫୁଲ।
ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି ଯା କେତେ ନଟ କୁଟ ଜାଣେ।
ଏ ମାଏ, ଶ୍ରୀକୃଷ୍ଣ ଦିନକରେ ସବରୀ ବେଶରେ ଯାଇ ରାଧାଙ୍କୁ ଶୁଆ ସାରି ଗୁଡ଼ିଏ ଦେଇ ପଳେଇ ଆସିଲେ ଗୋ ମା, ବିନା ମୂଲ୍ୟରେ।
ହଁ। ଆଚ୍ଛା ଆଚ୍ଛା। ବିନା ମୂଲ୍ୟରେ? ଆଚ୍ଛା ଆଚ୍ଛା।
ଆଉ ଦିନେ କଣ କଲେ ଜାଣିଛ?
କଣ କଲେ?
ଦେଖ, ଦେଇକିରି ଆସିଲେ ମଧ୍ୟ ରାଧାଙ୍କର ଆଉ ମନ ମାନିଲାନି ଗୋ ମା, ଖାଲି ଅଭିମାନ କରି ରହିଲେ।
ଅଭିମାନ।
ଦେଖ, ରାଧା କରନ୍ତି ଗୁମାନ ଭାଙ୍ଗିବାକୁ ନନ୍ଦନାନ। ମଣିମା ଗୋ, ରାଧା ଯେତେ କରନ୍ତି ଗୁମାନ ଏ ଭାଙ୍ଗିବାକୁ ନନ୍ଦନାନ। କାଚର ବେଶରେ ଗଲେ, କାଚର ବେଶରେ ଗଲେ
କେତେ ନଟ କୁଟ ଜାଣେ, କଳା କହ୍ନେଇ ଯା କେତେ ନଟ କୁଟ ଜାଣେ।
ନଟ କୁଟ।
ମାଲ୍ୟାଣୀ ବେଶରେ ଯାଇ ରାଧାଙ୍କର ଗଳାରେ ଗୋଟେ ଫୁଲର ହାରଟି ପକେଇ ଦେଇ ପଳେଇ ଆସିଲେ।
ଆଚ୍ଛା। ହଁ ହଁ।
ଆଉ ଦିନକରେ କଣ କଲେ?
କଣ କଲେ?
ଦେଖ ଦିନେ କହିଲେ ସୁନାରୀ ନାନା ଅଳଙ୍କାର ଧରି।
ସୁନା ନବ ସୁନା, ରୂପା ନବ ରୂପା।
ହଇଲ ମା, ଏମିତି ସୁନା ରୂପା କଣ ଏମିତି ଫୁଟପାଥରେ ବିକାଯାଏ ନା?
ହଁ,
ଏମିତି ବୁଲେଇ ବୁଲେଇକିରି କିଏ ବିକୁଛନ୍ତି?
ବିକୁନାହାନ୍ତି।
ରଖିବେ ଆଜିକାଲି ସୋରୁମ ଭିତରେ ବସିକିରି ପିସ୍ତଲ ଦେଖେଇକିରି ଧରି ପଳଉଛନ୍ତି। ତୁମେ ଏମିତି ସୁନା ଗୁରାକ ବୁଲେଇକିରି ବିକିଲେ ଲୋକେ ଛାଡ଼ିକିରି ଆଜିକାଲି ସୋରୁମ କରିକିରି
ଆଚ୍ଛା ଆଚ୍ଛା।
ଦେଖ ଦିନେ କହିଲେ ସୁନାରୀ ନାନା ଅଳଙ୍କାର ଧରି ରାଧା ପାଦ ଧରିଣନୁ, ରାଧା ପାଦ ଧରିଣନୁ।
ହଁ,
ଫୁଲ ପିନ୍ଧାଇ ଯା
କେତେ ନଟ କୁଟ ଜାଣେ,
କଳା କହ୍ନେଇ
କେତେ ନଟ କୁଟ ଜାଣେ,
ରାଧେ।
ନଟ କୁଟ ଜାଣେ, କଳା କହ୍ନେଇ କେତେ ନଟ କୁଟ ଜାଣେ, କଳା କହ୍ନେଇ।
ଏ ମା, ଏହିପରି ତମ ଭାଇ ନଟଖଟିଆ ତାଙ୍କ ବିଷୟରେ କହିଲେ ରାତି ପାଇଯିବ ସିନା ସରିବନି।
ହଁ, ସରିବନି।
ଶ୍ରୀକୃଷ୍ଣ ନଟଖଟିଆ ପୁରୁଷ ପରା।
ହୁଁ, ହେଲେ ଅର୍ଜୁନ ବାବୁ ସେ ଫଳ ରଖିବେନି?
ନାଇଁ, ରଖିବେନି।
ପଚାର ଗୋଟେ ଥର,
ରଖିବ ଆଜ୍ଞା।
ନା।
ଦିଥର ଦିଥର ମୋ ପାଇଁ।
ଏ ବାବୁ, ଏ ସେ କେମିତିକା ଫଳ ଆଣିଛନ୍ତି ତମେ କଣ ଜାଣିଲଣି?
କେମିତି?
ବାରିଜ ଫଣ ଯା, ବାରିଜ ଫଣ ଯା, ଭଗ୍ନୀରାଜ ଆସିଛି ରେ, ବାରିଜ ଫଣ। ବାୟା ଭଲ ଭାବରେ ମନେ ରଖି, ବାରିଜ ଭଣଜା ଭଗ୍ନିଆଜ ଆସିଅଛି।
ଓ ହଁ, ଆଚ୍ଛା।
ବାରି ବୋଲନ୍ତେ କଣ ଗମା?
ଜଳ
ଜଳରୁ ଜାତ କିଏ ସେ?
ସାପ।
ପଦ୍ମରେ
ତତେ ପ୍ରଶ୍ନ ପଚାରୁଛନ୍ତି ରେ ବା।
ଜଳରୁ ଜାତ କିଏ ସେ?
ସାପ।
ସାପ, ବେଙ୍ଗ, କଙ୍କଡ଼ା, ମାଛ, ଖାଲି ଏତା ଏକା ତାକୁ ଜଣା। ହଁ, ଜଳରୁ ଜାତ କିଏ ସେ?
ପଦ୍ମ।
ପଦ୍ମରୁ ଜାତ କିଏ ସେ ଗୋମା?
ରାଧା।
ରାଧାଙ୍କର ଭଣଜା କିଏ ସେ?
ହଁ,
ଶ୍ରୀକୃଷ୍ଣଙ୍କର ଭଗ୍ନୀ କିଏ ସେ?
ମୁଁ ନିଜେ ସୁଭଦ୍ରା।
ସୁଭଦ୍ରା ଯୋଉ ଫଳ ନେଇକରି ଆସିଛନ୍ତି ଆଜ୍ଞା, ସେ ଫଳଟା କିପରି? ବୃକ୍ଷ ଅଗ୍ରବାସ ନଚ ପକ୍ଷୀରାଜ ନାରୀ ତୁ ନାମ୍ନା ରାଜକନ୍ୟା ବିଭର୍ତ୍ତିତ ନଚ ଦେବରଙ୍ଗା ତ୍ରିନେତ୍ରଧାରୀ
ନଚ ରାଜକନ୍ୟା ତ୍ରିନେତ୍ରଧାରୀ ନଚ ଶୂଳ ପାଣି, ତ୍ରିନେତ୍ରଧାରୀ ଶୂଳ ପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର।
ତ୍ରିନେତ୍ରଧାରୀ ହେ ନଚ ଶୂଳପାଣି ପ୍ରହାରୀ ଏହିପରି ଫଳ ଆଣିଛି ରେ ବାରିଜ।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ଜଣାଇକି ସୁଖ ଆଣିବା। ଆଲୋ ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ଜଣାଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ। ଆଲୋ ଶିବ ଦରବାର ପରା ସୋମବାରିଆ।
ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ବୃକ୍ଷଗ୍ରେ ବାସ ନଚ ପକ୍ଷୀରାଜ, ଫଳଟି ବୃକ୍ଷର ଅଗ୍ରରେ ବାସ କରୁଛି କିନ୍ତୁ ପକ୍ଷୀରାଜ ନୁହଁ।
ନା।
ନାରୀ ତୋ ନାମ୍ନା ନଚ ରାଜକନ୍ୟା, ଫଳଟା ନାରୀ ନାମ ବହିଛି କିନ୍ତୁ ରାଜକନ୍ୟା ନୁହଁ।
ହଁ। ହଁ।
ନା।
ନା।
ବିଭକ୍ତି ତୋୟମ ନଚ ଦେବ ଗଙ୍ଗା, ଫଳଟାରେ ପାଣି ଗୁଡ଼ିଏ ଭର୍ତ୍ତି ହୋଇ ରହିଛି
ହଁ।
ହଁ,
କିନ୍ତୁ ଦେବ ଗଙ୍ଗା ନୁହଁ।
ଆଉ
ତ୍ରିନେତ୍ର ଧାରୀ ନଚ ଶୂଳପାଣି, ଫଳଟାରେ ତିନିଟା ଆଖି ଅଛି କିନ୍ତୁ ଶୂଳପାଣି ଯେ ମହାଦେବ ନୁହନ୍ତି।
ନା।
କରେ ପୁଅ ଭାଇଆ କହ।
ବକ୍ଳ ପ୍ରହାରୀ ନଚ ରାମଚନ୍ଦ୍ର, ଫଳଟା ବକଳ ପରିଧାନ କରିଛି କିନ୍ତୁ ରାମଚନ୍ଦ୍ର ନୁହଁ। ଆଚ୍ଛା, ଏଟା କିଏ କଣ କହିପାରିବ?
କଣ?
ତତେ କୋଶ୍ଚିନ୍ କରୁଛନ୍ତି ରେ, ତତେ ପ୍ରଶ୍ନ ପଚାରୁଛନ୍ତି।
ଗାଳି କରୁଛି ନା ପଚାରୁଛି, ମତେ ମୁଁ ଜାଣିପାରୁନି କିଛି। କଣ କହିଲୁ ମୁଁ କିଛି ବୁଝିପାରିଲି ନା।
ବୁଝିପାରିଲୁନୁ? ଗୋଟେ ଫଳ ବିଷୟରେ ପଚାରୁଛି ତତେ।
ଫଳ
ସେ ଫଳଟା ବୃକ୍ଷର ଅଗ୍ରରେ ବାସ କରୁଛି, ସେ ଶିଖରେ।
ବେଲେ ଗଛ ଟିପରି।
ହଁ, ବୋଲେ କେତେ ଫଳ ମୂଳରେ ଫଳୁଛି, କେତେ ଫଳ ଡାଳରେ ଫଳୁଛି, କିନ୍ତୁ ଏ ଫଳଟା ବୃକ୍ଷର ଅଗ୍ରରେ ଫଳୁଛି।
ହଁ। ହଁ, ହେଇଥିବ।
ସେ ପୁଣି ନାରୀ ନାମ ବହିଛି।
ଗୋଟେ ମାଇ ପିଲା ନାଁ ବହିଛି।
ହଁ, ତାର ଗୋଟେ ମାଇ ପିଲାର ନାଁଟେ ଅଛି ସେ ଫଳର।
ହଁ। ହଁ।
ସେଥିରେ ମଧ୍ୟ ପାଣି ଗୁଡ଼ିଏ ଭର୍ତ୍ତି ହୋଇ ରହିଛି।
ପାଣି।
ହଁ, ସେଥିରେ ତିନିଟା ଆଖି ଅଛି।
ହଁ। ତିନିଟା କଣା।
ସେ ଫଳଟାରେ ଅଛି ତିନିଟା ଆଖି, ସେ ପୁଣି ବକଳ ପରିଧାନ କରିଛି।
ହଁ।
କି ଫଳଟା କୁହ, କହିପାରିବ?
ହଁ। ଏଇଟା କହିପାରୁନୁ, ନଥିବା କଥା କହୁଛି।
କି ଫଳଟା କହତି
କହିଦେଲେ କେତେ ଟଙ୍କା ଦବୁ?
ଖାଲି ପାଟିରୁ ବାହାରିଲେ ଖାଲି ପଇସା ଏକା।
ଆଉ ବିନା ପଇସାରେ ମୋ ବୋପାକୁ ମୋ ମାକୁ କହୁନି। ଆଉ
କହିଦେଲେ କେତେ ଟଙ୍କା ଦେଇକିରେ?
ଏ ମାଳଟା ଦେଇଦବୁ କିରେ?
5 ଟଙ୍କିଆଟେ ଦେବି ରେ। 5 ଟଙ୍କିଆ କୋଉଠି ଅଛି ନା ନାଇଁ? 5 ଟଙ୍କାଟେ ଦେବି,
ବେଲେ ଏମିତି ନ ବାହାରିଥିବା ତୁ 5 ଟଙ୍କିଆଟା ଦଉ।
ନହେଲେ 10 ଟଙ୍କାଟେ ଦେବି ରେ।
10 ଟଙ୍କିଆ କଥା କାଣା କହୁଛୁ? ସେ 10 ପଦ ଛାଡ଼ି ଦେ, 10,000 କଳନ୍ଦର କଥା ଚିନ୍ତା କରେ ତୁ ଖାଲି।
ହଁ, 5 10ର ଲୋକ ନାହିଁ ତୁ।
ହଁ, କେତେ ଟଙ୍କା ଦଉ? 10 ଟଙ୍କାଟେ ଦଉ।
ହଁ
ଏଇଟା କହିଦେଲେ ମତେ 10 ଟଙ୍କାଟେ ମୋ ମାମୁଁ ମତେ ଦେଇ ପକେଇବ।
ହଁ,
ମୁଁ ହେଲେ ଗୋଟେ କରିବି।
ତୁ କଣ କରିବୁ ରେ ପୁଅ?
ତୁ ଏଇଟା କହିସାରେ ଆଗ, ତୁ ଏଇଟା କହିସାରେ।
ଆଁ, କହି ତ ଦେବି। ଆଉ ପଇସାରେ କଣ ଏଇନାର ଗୋଟେ କଣ 1000 ଟଙ୍କା ବସା ନାଇଁ ହେଲେ ପଟ ପଟ କହିଦେବି।
ହେଲେ ମୋର ପ୍ରଶ୍ନର ଉତ୍ତର ନ କହିକିରି ତୁ ପୁଣି ମତେ ଆଉ ଥରେ କୋଶ୍ଚିନ୍ କରୁ।
ଆଉ କଣ ମତେ ପଚାରିଦେଲୁ, ତତେ ମୁଁ କଣ ଛାଡ଼ି ଦେଇକି ପୁଅ?
ହେଲେ ତୋଟା ମୁଁ କହିଦେଲେ ମତେ କେତେ ଦବୁ?
5 25 ବୋପା ଭାଇ କହୁଛନ୍ତି କାଢିକିରି ତୋତେ 50 ଟଙ୍କାଟେ ଦେଇ ପକେଇବି।
କାଢ଼ିକିରି 50 ଟଙ୍କା ଦେଇଦେବୁ।
ବୋଲେ ହାତରେ ଧରିଛି ମୁଣାରୁ କାଢିକିରି।
ଏ ସେମିତି ନାହିଁ, ତୁ 50 କାଢ଼େ, ମୁଁ 50 କାଢ଼ିବି, ଭଦ୍ରଲୋକ ପାଖରେ ଥୋଇଦେବା।
ହଁ। ହଁ। ହଁ, ଏମିତି କହୁଛୁ, ମୁଁ ଦେବିନି ହେଲେ ବିଶ୍ୱାସ କରୁନୁ।
ଆଉ କେମିତି ତୁ ନ ଦବୁ ବୋଲେ ଲୋକ ଏକା ବୋଲେ ଏଇଟା ଭାଇଆ ନାହିଁ ଟାୟା ନାହିଁ, ତା ଦେହରେ କ'ଣ କଥାବାର୍ତ୍ତା କରୁଛ? ଏ ଜିଦି ବସିଛ ତା ଦେହରେ କିଏ ହେଲେ କହିଦବ କାଢ଼େ।
ହଁ ହଁ, କେଡ଼େ ଅଣବିଶ୍ୱାସ।
ନାଇଁ ନାଇଁ, ଜିଦି ପଡ଼ିଲେ ଭାଇଆ ଛାଡୁନି, କାଢିବ।
ଜିଦି ପଡ଼ିଲେ ମୁଁ ଛାଡ଼ିବା ଲୋକ ନାହିଁ। ତୁ କଣ ଭାବୁଛୁ?
ଆଚ୍ଛା, ଅଛି ନା ନାହିଁ ଆଗ ଦେଖେଇଦେ, ନହେଲେ ତୋ ପଛେ କଥା।
ନାଇଁ, ଦେଖା ଦେଖି ନାହିଁ।
ନହେଲେ ପିଲାଟାକୁ ଦେଖା, ଆଉ କାହାକୁ ଦେଖାନ୍ତି ନା, ପିଲାଟାକୁ ଦେଖେ, ଦେଖ ପକେଟ ରଖ।
ତୁ ହେଲେ କୋ ପିଲାକୁ ହେଲେ ମୁଁ ଦେଖେଇବିନି। ତୋର ମୋର ତ କଥା ରହିଲା। ଆଉ
ନାଇଁ ରେ, ପଇସା ଅଛି ନା ନାଇଁ? କାହିଁ ପକେଟଟା, ପକେଟଟା ଦେଖେଇବି ତୋର।
50 ଟଙ୍କା ତୁ କାଢେ, 50 ଟଙ୍କା ମୁଁ ତୋତେ ଦଉଛି। ତୋତେ ପକେଟ କାଣେ ତୋତେ 50 ଟଙ୍କା ଦଉଛି ମୁଁ।
ତୋର କାନେ ଭାଇ।
ନାଇଁ, ମୁଁ ଦଉଛି। ତୋର ମୋର କେତେ ସମ୍ପର୍କ ତୁ ଜାଣିନୁ କି? ହଁ, ଆରେ ମୁଁ ଭଦ୍ରଲୋକ ଦେଖେଇକିରି ମୁଁ ଦଉଛି।
ହେଲେ ତୁ ଜଣଙ୍କଠୁ ଧାର ଆଣିଲୁ, ମୋ ବି ହେଲେ ତାହିଁରୁ 50 ବସେଇ ଦେଇଥା।
ହେଲା। ହଁ, କାହାକୁ କଣ ଏଇଟା ଟୋପି ମରା କଥା କହୁଛି? ଆଉ ଗୋଟେ ମୁଁ ଆଣିଲି, ତୁ ହେଲେ ଆଣୁନୁ।
ନାଇଁ
କାଢୁ ଧାର କର, କଣ କଳନ୍ଦର କରିକିରି ମିଲୁ ଭାଇ।
ନାଇଁ ନାଇଁ, ସତ ସୁଝାସୁଝି ଖେଳିବା, କେତେ ଲକ୍ଷ ହଉଛି, କେତେ କୋଟି ହଉଛି, ହଉ ସୁଝାସୁଝି ତା ସବୁ ଆଉ।
ଏ ଗାଁର ଲୋକ ହେଲେ କାହାକୁ ଦେବି କି ନଦେବି।
ହଁ
ସାଦରାରୁ ଆଇଛି ମୋର ମିଲୁ ଭାଇ, ତାକୁ ଦେଇଦେବି।
ହଁ,
ମିଲୁ ଭାଇ, 50 ଟଙ୍କା ଧରେ, ଯେତେ ଆଡୁ କେତେ ପଇସା ଆମେ ଖର୍ଚ୍ଚ କରୁଛନ୍ତି ଆଉ।
ଏ ବାବା ଶୁଣେ, ମୋ ବି ହେଲେ 50 ବସେଇ ଦେଇଥା।
ହଁ, ଦେଖେ କେମିତି ଦେଖୁଛୁ କଥା କହୁଛି।
ହଉ, ବସେଇ ଦେବେ ଦେବେ।
ନା, ତାকে ଦେବାକୁ ପଡ଼ିବ ନା।
ଆରେ ତୁ ବୁଝୁନୁ, ମୁଣ୍ଡେ ସବୁ ସାଇଜିରେ ଖୁଞ୍ଚା ହେଇଛି, କାଢିଲେ ଗୋଟେ ଖାଲି ଖାଲି ଦିଶିବ। ଆଉ କଣ କିଏ ଦବ କିରେ ପ୍ରାଇଜ? ପାହାନ୍ତିଆ ହେଲାଣି, ନହେଲେ ମୁଁ କାଢି ଫିଙ୍ଗାଡ଼ି ଦେଇଦେବି, ମୁଁ ପଇସାକୁ ଖାତିର କରିବା ଲୋକ। କାଢିଲେ ଗୋଟେ ଅସୁନ୍ଦର ଝିଅ, ତାହିଁରୁ ଏକା ବସେଇ ଦେଇଥା।
ହଉ, ବସେଇ ଧରତା ଦାଦା।
ବସେଇଲୁ?